ଫଟୋ ନିୟୁଜ ରୁମ କୁ ସ୍ୱାଗତ କରୁଛି। ରାୟଗଡ଼ା ସହରର ତେଜସ୍ୱୀ ହୋଟେଲ ଠାରେ ଆର୍ଟ ଅଫ ଗିଭିଂ କାର୍ଯ୍ୟକ୍ରମ ମହା ଆଡମ୍ବର୍ସହକାରେ ପାଳନ କରାଯାଇଛି। କଳୀଙ୍ଗଟିଭି ରାୟଗଡ଼ା ବ୍ୟୁରୋ ହେଡ ଅମୂଲ୍ୟ ରତ୍ନ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ରେଳ ଡିଭିଜନର ଡିଆରଏମ ଅମିତାଭ ସିଂଘଲ ମୁଖ୍ୟ ଅତିଥି, ରାୟଗଡ଼ା ବିଡିଓ ସୌଜିଟିଭି କୁମାର ମିଶ୍ର ସମ୍ମାନିତ ଅତିଥି, ରାମନଗୁଡ଼ା ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ଅନ୍ୟତମ ଅତିଥି ଓ କିସ୍ ଆଲୁମିନି ରାଜ୍ୟ ସଭାପତି ହରପ୍ରସାଦ ହେପ୍ରୁକା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅନାଥ ଆଶ୍ରମ ସେବା ସମାଜର ଛାତ୍ରୀମାନେ ଶିବତାଣ୍ଡବ ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କଳୀଙ୍ଗଟିଭି ପ୍ରତିନିଧି ଅମୂଲ୍ୟ ରତ୍ନ ସାହୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରେରିତ ବାର୍ତ୍ତା ପଠନ କରିଥିଲେ। ସୁସ୍ଥ ସମାଜ ଗଠନ ପାଇଁ ସହାୟତା ହିଁ ମାଧ୍ୟମ ଏବଂ ଆମେ ଆମର ଆଗାମୀ ପିଢ଼ି ପାଇଁ ଆର୍ଟ ଅଫ ଗିଭିଂ ଶିକ୍ଷା ସେବା ଉଚିତ ବୋଲି ଡିଆରଏମ ଅମିତାଭ ସିଂଘଲ କହିଥିଲେ। ଏଠାରେ ରାୟଗଡ଼ା ବିଡିଓ ସୁଜିତ କୁମାର ମିଶ୍ର ନିଜ ମତ ଓ ମନ୍ତବ୍ୟ ରଖିଛନ୍ତି।
ତରଫରୁ ଆର୍ଟ ଅଫ୍ ସେୟାରରେ ଆର୍ଟ ଅଫ ଗିଭିଂ ଯେଉଁ ଫଙ୍କସନ୍ ହେଇଥିଲା, ସେଥିରେ ଉଚ୍ଚକୋଟୀର ଏବଂ ଏ ଦ୍ୱାରା ଲୋକମାନେ ଶିଖିବେ, ଲୋକଙ୍କୁ କେମିତି କେଉଁ ପ୍ରକାର ସାହାଯ୍ୟ କରିପାରିବ, ସେବା ଦେଇପାରିବ, ଏଥିରୁ ଶିଖିବାକୁ ମିଳିଲା। ଏ ତାର ପ୍ରସାର ପ୍ରସାର ଦ୍ୱାରା କି ଅନ୍ୟ ଲୋକମାନେ ଜାଣିବେ କେମିତି ଅନ୍ୟ ଜଣଙ୍କୁ ସାହାଯ୍ୟ କରିପାରିବେ।
ଆଜି ବହୁତ ଖୁସି, କାହିଁକି ନା 13ତମ ଆର୍ଟ ଅଫ ଗିଭିଂ ଡେ ରାୟଗଡ଼ା ଡିଷ୍ଟ୍ରିକ୍ଟ ଲେଭେଲରେ ପାଳନ ହୋଇଯାଇଛି। ଏଠି ସମସ୍ତ ପ୍ରକାର ବରିଷ୍ଠ ବ୍ୟକ୍ତିତ୍ୱ, ତା ସାଙ୍ଗେ ସାଙ୍ଗେ ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି ଉପସ୍ଥିତ ଥିଲେ। ଆଉ ତା ସାଙ୍ଗେ ସାଙ୍ଗେ କିପରି ଭାବରେ ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତ ସାରଙ୍କ ଯେଉଁ ପ୍ରତିଷ୍ଠିତ ହେଇଥିବା ଯେଉଁ ଆର୍ଟ ଅଫ ଗିଭିଂ ଆଉ ଯେଉଁ 13 ବର୍ଷର କି ପ୍ରୟାସ କରାଯାଉଛି, ଆଜି ଖାଲି ଆମ ଓଡ଼ିଶାରେ ସୀମିତ ନାହିଁ, ବିଶ୍ୱସ୍ତରରେ ମଧ୍ୟ ସମସ୍ତେ ସେଇଠି ଯୋଡ଼ି ହେଉଛନ୍ତି।
ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନିୟୁଜ ଟାଇମ୍ସ।